ଏଥର ପ୍ରଥମ ଥର ପାଇଁ ସିବିଏସ୍ଇର ରେଜଲ୍ଟ ବିଳମ୍ବରେ ପ୍ରକାଶ ପାଉଛି। ପୂର୍ବରୁ ପୂର୍ବ ବର୍ଷ ଗୁଡ଼ାକରେ କ'ଣ ହେଉଥିଲା? ବିଏସ୍ଇ ଆଉ ସିଏଚ୍ଏସ୍ଇର ରେଜଲ୍ଟ ପରେ ଆସୁଥିଲା ଏବଂ ସିବିଏସ୍ଇର ରେଜଲ୍ଟ ପ୍ରଥମେ ପ୍ରକାଶ ପାଇଯାଇଥିଲା। ପିଲାମାନଙ୍କୁ ସୂଚନା ଦେବା ପାଇଁ ଚାହେଁ ଯେ ଆଇସିଏସ୍ଇର ରେଜଲ୍ଟ ପ୍ରକାଶ ପାଇଯାଇଛି 2 ଦିନ ତଳେ ଏବଂ ଗତକାଲି ବିଏସ୍ଇ ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନର ମଧ୍ୟ ମାଟ୍ରିକ ରେଜଲ୍ଟ ବାହାରିଗଲା। କିନ୍ତୁ ଏପର୍ଯ୍ୟନ୍ତ CBSE, Central Board of Secondary ଏଜୁକେସନର ଏପର୍ଯ୍ୟନ୍ତ କ'ଣ ହେଇଛି, ମାଟ୍ରିକ ରେଜଲ୍ଟ ବା +2 ରେଜଲ୍ଟ ନେଇକି କୌଣସି ରେଜଲ୍ଟ ଘୋଷଣା ହେଇନି। ଏବେ କେଉଁ ଦିନ ସିବିଏସ୍ଇର ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ, ତା ନେଇ ଏଇ ଭିଡ଼ିଓରେ ଆମେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଥିବ ପିଲାମାନେ, ତେବେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବ, ଯଦ୍ୱାରା କି ଏପରି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ସିବିଏସ୍ଇର ଯେଉଁମାନେ ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିଲେ, ପ୍ରାୟ 24 ଲକ୍ଷ ପିଲା ଏଥର ପରୀକ୍ଷା ଦେଇଛନ୍ତି ସିବିଏସ୍ଇର ମାଟ୍ରିକ ପରୀକ୍ଷା, ଯେଉଁଥିରେ ଯଦି ଦେଖିବା ଫେବୃଆରୀ 15 ତାରିଖରୁ ଆରମ୍ଭ ହେଇକି ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ସେମାନଙ୍କର ପରୀକ୍ଷା ଚାଲିଥିଲା। ଏବଂ ଯେହେତୁ ବିଳମ୍ବରେ ପରୀକ୍ଷା ସରିଲା, ଯଦି ଆମେ ଦେଖିବା ବିଏସ୍ଇ ଯଦି କମ୍ପେୟାର କରିବା, ବିଏସ୍ଇର କ'ଣ ହେଇଛି, ମାର୍ଚ୍ଚ 6 ତାରିଖ ଦିନ ତାଙ୍କର ପରୀକ୍ଷା ସରିଗଲା, ମାନେ ମାସେ ପରେ ସିବିଏସ୍ଇର ରେଜଲ୍ଟ ମାନେ କ'ଣ ପରୀକ୍ଷା ସରିଥିଲା। ତେଣୁ ଯେହେତୁ ବିଳମ୍ବରେ ପରୀକ୍ଷା ସରିଥିଲା, ତେଣୁ ବିଳମ୍ବରେ ରେଜଲ୍ଟ ପ୍ରକାଶ ପାଇବା ସ୍ୱାଭାବିକ କଥା ଥିଲା। ତେଣୁ ଯଦି ଆମେ ଦେଖିବା ସିବିଏସ୍ଇର ରେଜଲ୍ଟ, ତୁମର ମେ 10 ତାରିଖ ଦିନ ସିବିଏସ୍ଇର ରେଜଲ୍ଟ ପ୍ରକାଶ ପାଇବ ବୋଲି ଯାହା ସୂଚନା ମିଳୁଛି Central Board of Secondary Education ଦ୍ୱାରା। କେଉଁ କେଉଁମାନେ କ'ଣ କରୁଥିଲେ, ଶୁକ୍ରବାର ଦିନ ଅର୍ଥାତ୍ ଆଜି ରେଜଲ୍ଟ ପ୍ରକାଶ ପାଇବାକୁ ନେଇକରି ଗୁମର ବା ଗୁଜବ ପ୍ରଚାର କରୁଥିଲେ ବୋଲି ଭାଇରାଲ ହେଉଥିଲା ସୋସିଆଲ ମିଡ଼ିଆରେ। ତାକୁ ସିବିଏସ୍ଇର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ତାକୁ ସେ ଖଣ୍ଡନ କରିଛନ୍ତି ଯେ ଶୁକ୍ରବାର ଦିନ ସିବିଏସ୍ଇର ରେଜଲ୍ଟ ବାହାରୁନି, ତେଣୁ ଖୁବ୍ ଶୀଘ୍ର ରେଜଲ୍ଟ ବାହାରୁଛି। ତାର ଅର୍ଥାତ୍ ହେଉଛି ମେ 10 ତାରିଖ ଦିନ ସିବିଏସ୍ଇର ମ୍ୟାଟ୍ରିକ୍ ପିଲାମାନଙ୍କର ରେଜଲ୍ଟ ପ୍ରକାଶ ପାଇଯିବ ଏବଂ ଯେଉଁଦିନ ମ୍ୟାଟ୍ରିକ୍ ରେଜଲ୍ଟ ଡେଟ୍ ଡିକ୍ଲେୟାର ହେଇଯିବ, ଏକ୍ଜାକ୍ଟ ଡେଟ୍, ସେଦିନ ମୁଁ ଆପଣମାନଙ୍କୁ ଭିଡ଼ିଓ କରି ସୂଚନା ଦେଇଦେବି ଏବଂ ଯେଉଁଦିନ ରେଜଲ୍ଟ ବି ଆସିବ, ସେଦିନ ସର୍ବପ୍ରଥମେ ଆମ ଚ୍ୟାନେଲ୍ ଦ୍ୱାରା ଆପଣମାନେ ଅପଡ଼େଟ୍ ପାଇପାରିବେ। ତେଣୁ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।